ଫିଲ୍ମ ପ୍ରମୋସନ ଏବଂ ଉତ୍କଳ ଆସୋସିଏସନ୍ ଅଫ୍ ମାଡ୍ରାସ ପକ୍ଷରୁ ଆୟୋଜିତ ଉତ୍କଳ ଦିବସ ସେଲିବ୍ରେସନରେ ଯୋଗଦେବାକୁ ଚେନ୍ନାଇ ଯାଇ କୁଆଡ଼େ ଗଲେ ଅଭିନେତା ବାବୁଶାନ? ତାଙ୍କୁ ନେଇ ଏବେ ବି ଲାଗି ରହିଛି ନାନା ଚର୍ଚ୍ଚା, କାରଣ ପ୍ରମୋସନ ସାରି ଓଡ଼ିଶା ଫେରିଆସିଛି ଦମନ ସିନେମାର ଟିମ୍, ଅଥଚ ତାଙ୍କ ସହିତ ଫେରିନାହାନ୍ତି ବାବୁଶାନ। ତେବେ ଦମନ ସିନେମାରେ ନିର୍ଦ୍ଦେଶକ କହିଛନ୍ତି ଯେ ଭୁବନେଶ୍ୱରରେ ଘଟିଥିବା ଘଟଣାକୁ ନେଇ ସେଦିନ ବାବୁଶାନ ବହୁତ ଡିଷ୍ଟର୍ବ ଥିଲେ, ଏପରିକି ଷ୍ଟେଜ୍ ଉପରକୁ ଯିବା ଅବସ୍ଥାରେ ବି ନଥିଲେ। ତେଣୁ ତାଙ୍କୁ ଦମନ ଫିଲ୍ମର ପ୍ରଯୋଜକ ସୌଜନ୍ୟତା ଦୃଷ୍ଟିରୁ ମନା କରିଦେଇଥିଲେ।
ବାବୁସାନ କହିଛନ୍ତି ଯେ ମୁଁ ପ୍ରମୋସନ ପାଇଁ ଆସିଛି ଚେନ୍ନାଇ, କିନ୍ତୁ ସେ ଚେନ୍ନାଇରେ ଫଙ୍କସନରେ ସାମିଲ ହୋଇନାହାନ୍ତି, ଯେକୌଣସି କାରଣରୁ ସାମିଲ ହୋଇପାରିନାହାନ୍ତି ବୋଲି ଯାହା
ଅବଶ୍ୟ ବାବୁଶାନ ପ୍ରଯୋଜକ ମନା କରିବାରୁ କାର୍ଯ୍ୟକ୍ରମରେ ଯୋଗ ଦେଇପାରି ନଥିବା କଥା ଏକ ଭିଡିଓ ଜାରି କରି କହିଥିଲେ। ତେବେ ନିର୍ଦ୍ଦେଶକଙ୍କ କହିବା କଥା ଯେ ଫିଲ୍ମର ପ୍ରମୋସନ ସାରି ଦମନ ଟିମ୍ ବାବୁଶାନଙ୍କ ପାଖକୁ ଗଲାବେଳକୁ ସେ ଆଉ ହୋଟେଲରେ ନଥିଲେ। ରିସେପସନକୁ ଯାଇ ପଚାରିବାରୁ ସେ ଚେକ୍ ଆଉଟ୍ କରି ବାହାରି ଗଲେଣି ବୋଲି ହୋଟେଲ କର୍ମଚାରୀ କହିଥିବା ସୂଚନା ଦେଇଛି ଟିମ୍। ତେବେ ଭୁବନେଶ୍ୱର ଖାରବେଲନଗର ପୋଲିସ ପକ୍ଷରୁ ବାବୁଶାନଙ୍କୁ ହାଜର ପାଇଁ ନୋଟିସ୍ ଜାରି କରିବାର 3 ଦିନ ବିତିଯାଇଥିଲେ ମଧ୍ୟ କୁଆଡ଼େ ଗଲେ ବାବୁଶାନ, କେଉଁଠି ଅଛନ୍ତି ସେ, କାହିଁକି ଭୁବନେଶ୍ୱର ଆସୁନାହାନ୍ତି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି।
ଚେନ୍ନାଇ ଯାଇଥିଲା, ଚେନ୍ନାଇରେ ସେମାନେ ପ୍ରମୋସନ କରିବା ପାଇଁ ଯାଇ।
ବାବୁସାନ ଚେନ୍ନାଇ ଯାଇଥିଲେ, ଆମରି ସାଙ୍ଗରେ ହିଁ ଯାଇଥିଲେ, ବଟ୍ ସେ ପ୍ରୋଗ୍ରାମ୍ ଆଟେଣ୍ଡ କରିପାରିନଥିଲେ, କାରଣ ଏଇ ପ୍ରୋଗ୍ରାମଟା ଆଗରୁ ଫିକ୍ସ ଥିଲା ଆମର, ବହୁତ ଦିନ ହେଲାଣି ଫିକ୍ସ ଥିଲା। କିନ୍ତୁ ସଡନଲି ଆମେ ଯେଉଁଦିନ ଗଲୁ ସେଇଦିନ ଇଏ ଘଟଣା ଯେହେତୁ ଘଟିଲା, ତାଙ୍କର ମାନସିକ ପରିସ୍ଥିତି ଟିକେ ଖରାପ ରହିଲା, କାରଣ ଏତେ ଜୋର ସବୁ ହେଇଛି, ତ ସେଥିପାଇଁ ସିଏ ଆଉ ଆଟେଣ୍ଡ କଲେନି। ମୋତେ ଲାଗୁଛି ଯେ ତାଙ୍କୁ ବୋଧେ କିଛି ସମୟ ଦରକାର, କାରଣ କାଲି ସେ ପ୍ରୋଗ୍ରାମ୍ ଆଟେଣ୍ଡ କରିନାହାନ୍ତି, ମାନେ ଯେଉଁଟା ଆଗରୁ ଫିକ୍ସ ଥିଲା, ମନ ସେତିକି ଅଶାନ୍ତ ଥିବ, ତ ତାଙ୍କୁ ଟିକେ ମେ ବି ଏକୁଟିଆ ଟାଇମ୍ ଦରକାର, ଯେଉଁଠିକି ସେ ଟିକେ ଠିକ୍ ହେଲା ପରେ ଆସିପାରନ୍ତି। କାରଣ ସେ ଯେଉଁ ସିଚୁଏସନ୍ଟା ହେଇଥିଲା ତା ଭିତରେ ଏତେ କଥାବାର୍ତ୍ତା କରିବାଟା ବି ଠିକ୍ ଲାଗିଲାନି, ଆଉ ଆମେ ହେଇନୁ ବି ସେମିତି କିଛି। ନା, ପ୍ରଡ୍ୟୁସର ମନା କରିନାହାନ୍ତି ଭୁବନେଶ୍ୱର ଫେରିବା ପାଇଁ। ପ୍ରଡ୍ୟୁସର ତାଙ୍କୁ କହିଲେ ଯେ ଏଇ ଟାଇମ୍ରେ ଷ୍ଟେଜ୍କୁ ଯିବାଟା ଠିକ୍ ହେବ ନାହିଁ, କାରଣ ସେଠି ଏତେ ବଡ଼ ଫେଷ୍ଟିଭାଲଟେ ହେଉଛି। ତାପରେ ଯଦି ବାବୁସାନ ଯାଉଛନ୍ତି ଚେନ୍ନାଇ କି ଆମେ ଯଦି ଯାଉଛୁ, ତାହେଲେ ଆମେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିକୁ ରିପ୍ରେଜେଣ୍ଟ କରୁଛୁ ସେଠି, ତ ସେଠି କିଛି ବି ସେମିତି ନ ହଉ, ସେଥିପାଇଁ ପ୍ରଡ୍ୟୁସର ଚାହିଁଲେ ଯେ ସେ ନ
हम लोगों ने उनसे बात किया, हमें लगा कि अभी मतलब थोड़ा सा तो डिस्टरबेंस उनके अंदर है। उसके बाद फिर शाम को जो हमारे प्रोड्यूसर्स हैं उन्होंने कुछ बात किया एंड he decided कि बेटर है कि थोड़ा सा उनको स्पेस दिया जाए, थोड़ा सा टाइम दिया जाए, और ऐसी सिचुएशन में एक ऐसे मंच पे जाना ठीक नहीं जहाँ पे सैकड़ों लोग होंगे वहाँ पे। तो उन्होंने सोचा कि चलो ठीक है, उनको स्पेस देते हैं, और उस वजह से बाबूशान को वहाँ पे हम लोगों ने वहाँ पे छोड़ा। लेकिन जब हम इवेंट से वापस आए तो देखा कि बाबूशान वहाँ पे नहीं थे। लगभग 10:30 के आसपास उन्होंने वहाँ से चेकआउट कर दिया था। We tried calling him, लेकिन उसके बाद से नंबर उनका बंद हो गया। तो उसके बाद से we had no idea कि वो अभी कहाँ पे हैं।
ସେଇଟା ସେ ଠିକ୍, ମାନେ ଯେଉଁଟା ମାନେ ଲାଇଭ୍ ଆସିକି କହିଲେ, ସିଏ ଠିକ୍ କହିଛନ୍ତି। କ'ଣ ପାଇଁ ନା ଆଜ୍ ଏ ପ୍ରଡ୍ୟୁସର୍ ମୁଁ ଯେତେବେଳେ ତାଙ୍କୁ ଦେଖିଲି, ତାଙ୍କ mental state is not in a right, ତାଙ୍କର physically, mentally is not in that condition କି ଷ୍ଟେଜ୍କୁ ଯାଇକି ସେ ଆଡ୍ରେସ୍ କରିପାରିବେ 1000, 1500 people। ସେଇଥିପାଇଁ ମୁଁ personally I took a call କି ନାଇଁ, ଆପଣ ରେଷ୍ଟ ନିଅନ୍ତୁ, ଯେତେବେଳେ ଆପଣ ଠିକ୍ ହେବେ, when you are fit mentally, peacefully, everything is fit, then you can ଆପଣ ଜଏନ୍ କରିପାରିବେ ଆମ ପ୍ରମୋସନକୁ। ନାଇଁ, ସିଏ ମେ ବି ସିଏ ରେଷ୍ଟ ନେଉଥିବେ, ପର୍ସନାଲ୍ ସ୍ପେସ୍ କିଛି ଚାହୁଁଥିବେ। ତ maybe when he is okay, he will definitely come to you. ସେ ଆସି ଆପଣ ପର୍ସନାଲି କହିଲେ କି ନାଇଁ, ଆପଣ ରେଷ୍ଟ ନିଅନ୍ତୁ, ଆଉ ଯେତେବେଳେ when everything is okay, we will again start ପ୍ରମୋସନରେ ପୁଣି ଆମେ ଆଉଥରେ।
ଏପଟେ ଚେନ୍ନାଇରେ ଥାଇ ବି ଦମନ ଫିଲ୍ମ ପ୍ରମୋସନରେ ଯୋଗ ନଦେବା ଚର୍ଚ୍ଚା ଭିତରେ ଦମନ ସିନେମା ଟିମ୍ ପକ୍ଷରୁ ଦିଆଯାଇଥିବା ମନ୍ତବ୍ୟକୁ ବାବୁଶାନ ଟିମ୍ ପକ୍ଷରୁ ଖଣ୍ଡନ କରାଯାଇଛି। ବାବୁଶାନ ଟିମ୍ ପକ୍ଷରୁ କୁହାଯାଇଛି ଯେ ଦମନ ପକ୍ଷରୁ ଦିଆଯାଇଥିବା ମନ୍ତବ୍ୟ ସମ୍ପୂର୍ଣ୍ଣ ଭୁଲ ଖବର। ଦମନ ମୁଭିର ପ୍ରମୋସନ ପାଇଁ ବାବୁଶାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲେ, ହେଲେ ଫିଲ୍ମ ପ୍ରଯୋଜକ ତାଙ୍କୁ ଫେରିଯିବାକୁ କହିଥିଲେ। ତେବେ ତା ସହିତ ପର୍ସନାଲ ମ୍ୟାଟରରେ ମଧ୍ୟ ପଶିବାକୁ ଚେଷ୍ଟା କରିଥିଲେ। ଏମିତିକି ଦମନ ଫିଲ୍ମଠାରୁ ଦୂରେଇ ରହିବା ସହିତ ବାବୁଶାନଙ୍କ ଅନୁପସ୍ଥିତିରେ ମୁଭି ରିଲିଜ୍ ପାଇଁ କୁହାଯାଇଛି, ଯାହା ବାବୁଶାନ ଏବଂ ତାଙ୍କ ଟିମ୍କୁ ଅପମାନ କରିବା ସହିତ ମାନସିକ ସ୍ତରରେ ଆଘାତ ପହଞ୍ଚାଇଛି। ବାବୁଶାନ ଟିମ୍ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସେପଟେ ବାବୁଶାନ, ତୃପ୍ତି ଏବଂ ପ୍ରକୃତି କଳି ଭିତରେ ସାମ୍ନାକୁ ଆସିଛି ପ୍ରକୃତିଙ୍କ ପରିବାରର କିଛି ଫଟୋ। ସୋସିଆଲ ମିଡିଆରେ କିଛି ଫଟୋ ପୋଷ୍ଟ କରିଛନ୍ତି ପ୍ରକୃତିଙ୍କ ମା କୃଷ୍ଣପ୍ରିୟା ମିଶ୍ର, ଯେଉଁଠି ସପରିବାର ଏକାଠି ଥିବା ଦେଖିବାକୁ ମିଳିଛି। ଏ ଫଟୋ ପୋଷ୍ଟ କରି କୃଷ୍ଣପ୍ରିୟା ଲେଖିଛନ୍ତି ଯେ ବହୁତ ପ୍ରତିବନ୍ଧକ ପରେ ସପରିବାର ଆମେ ଚେନ୍ନାଇରେ ଏକାଠି ହୋଇଛୁ। ଏବେ ଆମେ ସାମାନ୍ୟ ରିଲାକ୍ସ ଅନୁଭବ କରୁଛୁ। ଏ ଫଟୋ ଅଛନ୍ତି, ଏ ଫଟୋରେ ପ୍ରକୃତି ତାଙ୍କ ବାପା ତଥା ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ରଙ୍କ ସହିତ ସମ୍ପର୍କୀୟ ଏବଂ ପରିବାର ସଦସ୍ୟ।
ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ବିବର୍ତ୍ତନ, ଗୋଟେ ପଟେ ଦେଖିବା ଇଏ ପୁରା ଘଟଣା ପରେ ଯେ ଦେଖିବା ବାବୁଶାନ ତ ଏପର୍ଯ୍ୟନ୍ତ ଫେରି ନାହାନ୍ତି, ଚେନ୍ନାଇରୁ କୁଆଡ଼େ ଗଲେ ଏବଂ ପ୍ରମୋସନ ଟିମ୍ ମଧ୍ୟ ଫେରି ସାରିଛି ମୁଭିର, ଦମନ ମୁଭିର ପ୍ରମୋସନ ଟିମ୍, କିନ୍ତୁ ବାବୁଶାନ ଫେରି ନାହାନ୍ତି। ଇଏ ଗୋଟେ ପ୍ରକାର ସସ୍ପେନ୍ସ ରହିଛି ଯେ ପ୍ରକୃତରେ ବାବୁଶାନ ଗଲେ କୁଆଡ଼େ। ଅନ୍ୟପଟେ ପ୍ରଯୋଜକଙ୍କ ତରଫରୁ କୁହାଯାଉଛି କି ବାବୁଶାନ ମାନସିକ ସ୍ତରରେ ପ୍ରସ୍ତୁତ ନଥିଲେ, ସେଥିପାଇଁ ତାଙ୍କୁ ଆମେ କହିଥିଲୁ ରେଷ୍ଟ ନେବା ପାଇଁ, ଏବଂ ଅନ୍ୟପଟେ ଠିକ୍ ଓଲଟା କୁହାଯାଉଛି ବାବୁଶାନଙ୍କ ଟିମ୍ ତରଫରୁ ଏବଂ ଯାହା ଯାହା କୁହାଯାଉଛି ପ୍ରଯୋଜକଙ୍କ ଟିମ୍ ତରଫରୁ ତାକୁ ସେ ଖଣ୍ଡନ କରୁଛନ୍ତି ଏବଂ ଏମିତିକି ମୁଭିର ରିଲିଜ୍ ସମୟରେ ମଧ୍ୟ ବାବୁଶାନଙ୍କ ଅନୁପସ୍ଥିତିରେ ହିଁ ରିଲିଜ୍ କରାଯିବ, ଏନେଇ ମଧ୍ୟ କୁହାଯାଇଥିବା ବାବୁଶାନଙ୍କ ଟିମ୍ ପକ୍ଷରୁ କୁହାଯାଉଛି।
ରଶ୍ମିରଞ୍ଜନ, ଆପଣ ଯାହା କହୁଥିଲେ ଏବଂ ଆମେ ମଧ୍ୟ ଯାହା ଶୁଣୁଥିଲେ, ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ କିଏ ସତ କହୁଛି, ଏ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। ବାବୁସାନଙ୍କ ଟିମ୍ ସତ କଥା କହୁଛି ନା ଦମନ ଫିଲ୍ମର ପ୍ରଡକ୍ସନ ଟିମ୍, ଯାହା ପ୍ରଡ୍ୟୁସର ଡାଇରେକ୍ଟର ଯେଉଁମାନେ ରହିଛନ୍ତି ସେମାନେ ସତ କହୁଛନ୍ତି, ନା କିଏ ସତ କହୁଛି, ଇଏ ସବୁଠାରୁ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଯାହା ଆପଣ କହୁଥିଲେ ଯେ ପ୍ରଡକ୍ସନ ଟିମ୍ ବା ଦମନ ଫିଲ୍ମର ପୁରା ଟିମ୍ ଯେତେବେଳେ କାଲି ଏୟାରପୋର୍ଟରେ ପହଞ୍ଚିଥିଲେ, ଆମ ପ୍ରତିନିଧି ପ୍ରତିକ୍ରିୟା ନେଇଥିଲେ, ସେମାନେ କହିଥିଲେ ଯେ ବାବୁସାନଙ୍କ ମାନସିକ ସ୍ଥିତି ଯେହେତୁ ଟିକେ ବିଷାଦ ଭିତରେ ସେ ଥିଲେ, ଏଭଳି ଏକ ଅଘଟଣ ଘଟିଥିଲା ତାଙ୍କ ସହିତ, ସେ ଚାହିଁଥିଲେ ବା ପ୍ରଡକ୍ସନ ଟିମ୍ ଚାହିଁଥିଲା ଯେ ସେମାନେ ଯାଆନ୍ତୁ ନାହିଁ ଷ୍ଟେଜ୍ ଉପରକୁ, ସେ ନ ଯାଆନ୍ତୁ ବୋଲି, କାହିଁକିନା ସେଠି ଓଡ଼ିଆ ଲୋକ ଶତାଧିକ ଏକାଠି ହୋଇଥିଲେ ଏବଂ ଏଭଳି ସ୍ଥିତିରେ ମାନସିକ ସ୍ଥିତିରେ ଯେହେତୁ ତାଙ୍କର ଇମେଜ ଉପରେ କିଛି ଆଞ୍ଚ ଆସିପାରେ, ସେଥିପାଇଁ ତାଙ୍କୁ ଚାହିଁନଥିଲେ ସେ ଉପରକୁ ଯିବା ପାଇଁ ବା ଷ୍ଟେଜକୁ ଯିବା ପାଇଁ, ଇଏ ପ୍ରଡକ୍ସନ ଟିମ୍ ପକ୍ଷରୁ କୁହାଯାଇଥିଲା। କିନ୍ତୁ ବାବୁସାନଙ୍କ ପିଆର ଟିମ୍ ପକ୍ଷରୁ ଯାହା ସୋସିଆଲ ମିଡିଆ ମାଧ୍ୟମରେ ତାଙ୍କୁ କ୍ଲାରିଫିକେସନ ବା ସ୍ପଷ୍ଟୀକରଣ ଗୋଟେ ଦିଆଯାଇଛି ଯେ ଟିମ୍ ଦମନର ଟିମ୍ ତାଙ୍କୁ ହ୍ୟୁମିଲିଏଟ୍ କରିଥିଲା, ଅର୍ଥାତ୍ ମାନସିକ ଚାପ ପକାଇଥିଲା ଏବଂ ତାଙ୍କୁ ଯିବା ପାଇଁ ସ୍ପଷ୍ଟ ଭାବରେ ମନା କରିଥିଲା, ଇଏ ବାବୁସାନଙ୍କ ପିଆର ଟିମ୍ କହିଛି। କିନ୍ତୁ ରଶ୍ମିରଞ୍ଜନ, ଆପଣଙ୍କର ମନେ ଥିବ ବାବୁସାନ ମହାନ୍ତି ଯେତେବେଳେ ଗୋଟେ ଲାଇଭ୍ ଭିଡ଼ିଓ ସେୟାର କରିଥିଲେ 2 ଦିନ ତଳେ, ସେ କହିଥିଲେ ଯେ ପ୍ରଡ୍ୟୁସର ମୋର ସର୍ବସର୍ବା ଏବଂ ପ୍ରଡ୍ୟୁସର ଶ୍ରେଷ୍ଠ ସବୁଠୁ, ସିଏ ଯାହା କହିଥିଲେ ମୁଁ ତାଙ୍କ କଥା ମାନିଛି ଏବଂ ଇଭେଣ୍ଟକୁ ଯାଇନାହିଁ। ଏଇ ଯୋଉ କଥା ଗୁଡ଼ିକ ରହୁଛି, ୟା ଭିତରେ ଗୋଟେ ମତଭେଦ ସୃଷ୍ଟି ହେଉଛି, ଅର୍ଥାତ୍ କିଏ ସତ କହୁଛି ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି। ଏସବୁ ଭିତରେ ଆପଣ ଯେମିତି କହୁଥିଲେ ଯେ ଆମେ ଯେମିତି ଦେଖିଛେ ଗତକାଲି ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା ଗୋଟେ ଫଟୋକୁ ସେୟାର କରାଯାଇଛି ତୃପ୍ତି, କ୍ଷମା କରିବେ, ଆପଣଙ୍କର ପ୍ରକୃତି ମିଶ୍ରଙ୍କ ପରିବାର ତରଫରୁ ମନ୍ମଥ ମିଶ୍ର, ତାଙ୍କ ମା ପ୍ରକୃତି ମିଶ୍ର ଏବଂ ତାଙ୍କ ଭାଇ ପୁରା ପରିବାର ଚେନ୍ନାଇରେ ଏକ ହୋଟେଲରେ ବସି ଖାଉଥିବାର ଫଟୋ ବା ହୋଟେଲରେ ଫଟୋ ଏକ ସେୟାର କରିଛନ୍ତି। ପୁରା ପରିବାର ଚେନ୍ନାଇରେ ଅଛନ୍ତି, କିନ୍ତୁ ବାବୁସାନ ମହାନ୍ତି କୋଉଠି ଅଛନ୍ତି, ଇଏ ବର୍ତ୍ତମାନ ଆଉ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ବାବୁସାନ ମହାନ୍ତି ଚେନ୍ନାଇରୁ ଯଦି ହୋଟେଲରୁ ଚେକ୍ ଆଉଟ୍ କରିସାରିଛନ୍ତି, ସେ ବର୍ତ୍ତମାନ କେଉଁଠି ଅଛନ୍ତି? ଏବଂ ୟା ଭିତରେ ଆଉ ଗୋଟେ ଇନଫର୍ମେସନ ଆମର ହସ୍ତଗତ ହୋଇଛି ରଶ୍ମିରଞ୍ଜନ, ଯେ ଥାନାରୁ ଯେହେତୁ ଦୁଇ ଜଣଙ୍କୁ ନୋଟିସ୍ ଜାରି କରାଯାଇଥିଲା, ଯେହେତୁ ସମସ୍ତଙ୍କର ବୟାନ ରେକର୍ଡ ସରିଛି, ଦୁଇ ଗୋଟି ଅଭିଯୋଗ ମଧ୍ୟ ଥାନାରେ, ଗୋଟିଏ ପଟେ ତୃପ୍ତି ଶତପଥୀ ବାବୁସାନଙ୍କ ସ୍ତ୍ରୀ, ଅନ୍ୟପଟେ ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ରଙ୍କ
ବିବର୍ତ୍ତନ, ବଡ଼ କଥା ହେଉଛି ବାବୁସାନ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ସେ କେଉଁଠି ଅଛନ୍ତି କେହି ଜାଣିନାହାନ୍ତି। ଅନ୍ୟପଟେ ଯେତେବେଳେ ଗୋଟିଏ ପରେ ଗୋଟିଏ ଫଟୋ ଛଡ଼ାଯାଉଛି ପ୍ରକୃତି ମିଶ୍ରଙ୍କ ପରିବାର ତରଫରୁ, ଥାନାରୁ ମଧ୍ୟ ସମନ ହୋଇଛି ପ୍ରକୃତି ମିଶ୍ରଙ୍କୁ ହାଜର ହେବା ପାଇଁ, ସେ ଏପର୍ଯ୍ୟନ୍ତ କାହିଁ ହାଜର ହୋଇନାହାନ୍ତି, ଇଏ ମଧ୍ୟ ବଡ଼ ପ୍ରଶ୍ନ ବର୍ତ୍ତମାନ।
ବିଲକୁଲ ରଶ୍ମିରଞ୍ଜନ, ମୁଁ ସେଇ କଥା ହିଁ କହୁଥିଲି ଆପଣଙ୍କୁ, ଯେହେତୁ ଦୁଇ ଗୋଟି ପୃଥକ ମାମଲା ରୁଜୁ ହୋଇଛି ଖାରବେଳନଗର ଥାନାରେ ଏବଂ ଦୁଇ ଜଣ ଯାକ ବର୍ତ୍ତମାନ ବାହାରେ ଅଛନ୍ତି, ଆଉଟ୍ ଅଫ୍ ଷ୍ଟେଟ୍ ଅଛନ୍ତି ଏବଂ ଥାନାରୁ ସେମାନଙ୍କୁ ନୋଟିସ୍ ଜାରି କରାଯାଇଥିଲା ଥାନାରେ ଆସି ହାଜର ହେବା ପାଇଁ। କିନ୍ତୁ ଯାହା ସୂଚନା ଆମ ପାଖରେ ରହିଛି, ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ସୂଚନା ଯାହା ରହିଛି ଯେ ଉଭୟଙ୍କ ପକ୍ଷରୁ, ଉଭୟ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କ ପକ୍ଷରୁ ଥାନାକୁ କିଛି ସମୟ ମଗାଯାଇଛି ଯେ ଆମେ ଚେନ୍ନାଇରେ ଅଛୁ ଏବଂ କିଛି ସମୟ ଭିତରେ ବା କିଛି ସମୟ ଆମକୁ ଦିଆଯାଉ। ଏଇ ଯେଉଁ ସୂଚନା ବର୍ତ୍ତମାନ ଆମର ହସ୍ତଗତ ହୋଇଛି ଯେ ଥାନାକୁ କିଛି ସମୟ ମାଗିଛନ୍ତି ଉଭୟ ଏବଂ ଥାନାରେ ଆସି ହାଜର ହେବା ପାଇଁ କୁହାଯାଇଥିଲା ସେମାନଙ୍କୁ ଯେ ଯେତେବେଳେ ଭୁବନେଶ୍ୱରରେ ସେମାନେ ପହଞ୍ଚିବେ ଆସି ଥାନାରେ ହାଜର ହେବା ପାଇଁ, କିନ୍ତୁ ଉଭୟଙ୍କ ପକ୍ଷରୁ କିଛି ସମୟ ଥାନାକୁ ମଗାଯାଇଛି, ଯେତେବେଳେ ଓଡ଼ିଶା ପହଞ୍ଚିବେ ତାଙ୍କୁ ତୁରନ୍ତ ଥାନାରେ ହାଜର ହେବା ପାଇଁ ପଡ଼ିବ। ଏବଂ ଉଭୟ ଯେଉଁ ଦୁଇଟି ମାମଲା ପୃଥକ ମାମଲା ହୋଇଛି, ଉଭୟର ଦୁଇ ଜଣଙ୍କର ମାମଲା ବା
ବାବୁସାନଙ୍କ ପାଇଁ ମଧ୍ୟ ଅଡୁଆ ଗୋଟେ ପ୍ରକାର ବଢ଼ିଛି। ଗୋଟିଏ ପଟେ ଯଦି ଦେଖିବା ପାରିବାରିକ ଦ୍ୱନ୍ଦ୍ୱ ବା ଝଡ଼ ଭିତରେ ବର୍ତ୍ତମାନ ଫିଲ୍ମ କ୍ୟାରିୟରରେ ମଧ୍ୟ ଝଡ଼ ସୃଷ୍ଟି ହୋଇଛି, ଗୋଟିଏ ପରେ ଗୋଟିଏ ଦ୍ୱନ୍ଦ୍ୱ ମଧ୍ୟ ବର୍ତ୍ତମାନ ସୃଷ୍ଟି ହେଉଛି। ଅନ୍ୟପଟେ ଯଦି ଆପଣ ଯାହା ସୂଚନା ଦେଉଛନ୍ତି କି ଉଭୟ ପକ୍ଷଙ୍କ ତରଫରୁ ମଧ୍ୟ ସମୟ ମଗାଯାଇଛି, କେତେବେଳେ ସେମାନେ ଆସୁଛନ୍ତି ଏବଂ ହାଜର ହେଉଛନ୍ତି, କ'ଣ କିଭଳି ବୟାନ ରଖୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ବିବର୍ତ୍ତନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।